ଫୁଲ ବନଉଛ? ତମ ମାମା ଦେଖିବେ ଆଉ ଝୁଣ୍ଟି ବନେଇବେ, ତମେ ଫୁଲ କରିଦଉଛ। ହଁ, କଣ ହେଲା? କଣ କହୁଛନ୍ତି ତମ ମାମା? ତମେ ଟିକେ ଫୁଲ ବନେଇବ? ତମ ପାଇଁ ଲାଲି ବନେଇଦେବି। ତମେ ବନେଇବ? ଏ ଫୁଲ ବନେଇଛ, କଣ କରିବ? ମାମା ଦେଖି ଦେଖିକା ଫୁଲ ବନେଇବେ। ତମେ ତୋ ମାମା ପାଇଁ ଏମିତି ଫୁଲ କରିଦେଇଛ? କିଏ ବନେଇଛି ଫୁଲ? ତୁମେ? ବାଉ, ତମେ ତ ବହୁତ ସୁନ୍ଦର ସୁନ୍ଦର ଫୁଲ ବନେଇଛ। ତାହେଲେ ଏଟା ସବୁ ସାଇ ବାପା ଫୁଲ ବନେଇଛନ୍ତି। ହୁଁ। ସାଙ୍ଗମାନଙ୍କୁ ନମସ୍କାର କରିଦିଅ ଟିକେ। ଆଉ ଥରେ କର।
ନମସ୍କାର। ନମସ୍କାର।
ହୁଁ, ଆଉ କଣ କହିବ ସାଙ୍ଗମାନଙ୍କୁ ଟିକେ କୁହ। କଣ କଥା କୁହ। ସାଇ ବାପା ଜଗିକି ବସିଛନ୍ତି, ତାଙ୍କ ମାମା ଏଠି ଝୁଣ୍ଟି କରୁଛନ୍ତି। ସାଇର ମାମାକୁ ବହୁତ ଜୋରରେ ଥଣ୍ଡା ହଉଛି ତ ସେ ଟୋପି ପିନ୍ଧିକି ପୁରା ଝୁଣ୍ଟି କରିବାରେ ଲାଗିଛନ୍ତି। ଭାଉଜ ଟିକେ ବଡ ନା, ପୁରା ଝୁଣ୍ଟି କରିବାରେ ବ୍ୟସ୍ତ ଅଛନ୍ତି। ଆଉ ମାଣବସା ଗୁରୁବାର ପାଇଁ ପୁରା ଝୁଣ୍ଟି ପକେଇବାରେ ପୁରା ବ୍ୟସ୍ତ ଅଛନ୍ତି ସାଇର ମାମା। ଭାଉଜ ପୁରା ଝୁଣ୍ଟି ବନଉଛନ୍ତି, ପୁରା ଝୁଣ୍ଟି ବନେଇବାରେ ପୁରା ବ୍ୟସ୍ତ ଅଛନ୍ତି। ତା ମାମା ଝୁଣ୍ଟି ବନଉଛନ୍ତି, ପୁଅ ପୁରା ଖାତା ଧରିକି ବସିଛନ୍ତି। ଏବେ ସାଇ ଆଉ ତାଙ୍କ ମାମା ପୁରା ପୂଜା କରିବାରେ ବ୍ୟସ୍ତ ଅଛନ୍ତି। ସାଇ ବାପା ଶଙ୍ଖ ଫୁଙ୍କି ଦଉଛନ୍ତି ବୋଧେ। ଶଙ୍ଖ ବଜାଉଛ କି ବାପା? ତମେ ଶଙ୍ଖ ଫୁଙ୍କୁଛ ବୋଧେ ତମ ମାମା ପୂଜା କଲା ବେଳେ। ମା ପୁଅ ମିଶିକି ଶଙ୍ଖ ବଜେଇବା ପୁରା ବ୍ୟସ୍ତ ଅଛନ୍ତି। ଆଉ କଣ ଶଙ୍ଖ ବଜେଇଲ ସେ ବାପା? ତମେ ଏ ଫୁଲ ଧରିଛ? ହୁଁ।
ତୁମେ ନା ଦେଇଦେବ। ସେଇଠି ତ ଫୁଲର ସେଇଠି। ଚାଲ, ମୁଁ ଟିଟି ନେଇ ଦଉଛି, ଚାଲ। ଫୁଲ ଦିଅ ନମ କର।
ବାପା, ଠାକୁର ପାଇଁ ଚକୋଲେଟ ଭୋଗ ଆଣିଛ? ଚକୋଲେଟ ଆଉ କେକ୍ ସେଟା ସାଇ ପାଇଁ ଆସିଛି, ଠାକୁର ପାଇଁ ନାହିଁ।
ନମ କରିଦେ।
ସେଇଠି ଆଉ ଗୋଟେ ତମର ଝୁଣ୍ଟି ଅଛି, ତମେ ପୂଜା କରିବନି ନା? ଚକୋଲେଟ କୋଉଠୁ ଆଣିଲ ଏଇନା ସକାଳୁ ସକାଳୁ? କୋଉଠୁ ଆଣିଲ? ଦାଦା ଦୋକାନରୁ? ଏଇ ଫୁଲଟା ତମେ ବନେଇଛ? ହୁଁ। ଓହୋ, ବଡ ଦୋକାନରୁ ଆଣିଛ? ମାର୍ଟରୁ ଆଣିଛ? ହୁଁ। ଏଟା ସାଇବାବୁର ଝୁଣ୍ଟି, ସେ ପୂଜା କରିଦେଲା। ସାଇ ବାପା ଏବେ ସ୍କୁଲ ଯାଉଛନ୍ତି, ଅଙ୍ଗନବାଡି।
Hi guys. କଣ କରୁଛ?
କଣ ପାଠ ପଢିଛ ତୁମେ କୁହ, କୁହ।
ହାଇ।
ଆମେ ଏଇନା ଅଙ୍ଗନବାଡି ଗଲାବେଳେ ପୁଣି ଦାଦା ଦୋକାନ ପଶିଲୁ। ସାଇ ପୁଣି ଫୁଟି ପିଇକି ସ୍କୁଲ ଯିବ। ସାଇ, ଏପଟ ଟିକେ ଅନାଅ। ସେ ଫୁଟି ପିଇ ସାରିକି ସ୍କୁଲ ଯିବ। ନବା କି ଗୋଟେ ବିଲେଇକୁ? ହେ ସାଇ, ବିଲେଇ ନବା? ଆମେ ଏବେ ଛକ ପହଞ୍ଚି ଗଲୁଣି। ସାଇବାବା ଫୁଟି ପିଇକି ପଳେଇ ଆସୁଛନ୍ତି ସ୍କୁଲ। ଏବେ ସାଇ ବାପା ଅଙ୍ଗନବାଡ଼ିକୁ ପହଞ୍ଚି ସାରିଲେଣି। ତା ସାଙ୍ଗମାନେ ସବୁ ବସିଛନ୍ତି, ସାଇ ବାପା ବି ବସି ସାରିଲେଣି। ଛୁଆମାନେ ସବୁ ବସିଛନ୍ତି। ବସ ବସ। ଆ ବାବୁ, ଏପଟେ ଆ, ପଡିଗଲୁ ଆ। ସାଇ ତା ଜେଜେମାକୁ ଗିଫ୍ଟ ଦଉଛି, ପ୍ରପୋଜ କରୁଛି।